ରାଧେ ରାଧେ ସାଙ୍ଗମାନେ, ଆପଣମାନେ ତ ଜାଣିଦେଇଛନ୍ତି ଆମର ଝିଅଟେ ହେଇଛି ବୋଲି। ଆଉ ହଁ, କାହ୍ନାଙ୍କ ଆଶୀର୍ବାଦରୁ ଆମର ଝିଅଟେ ହେଇଛି। ଆଉ ମୁଁ ମୋ ସ୍ୱାମୀଙ୍କୁ କହିଥିଲି, ଆମର ଝିଅଟେ ହେଲେ ତୁମେ ପାହାଳରୁ ଟିଣେ ରସଗୋଲା ଆଣି ବାଣ୍ଟିବ।
ସାଙ୍ଗମାନେ, ମ୍ୟାଡ଼ାମ୍ କହିଛନ୍ତି ମାନେ ପାହାଡ଼ରୁ ଆସିକି ଟିଣେ ରସଗୋଲା ବଣ୍ଟା ହେବ ନା। ଆଉ ଯେହେତୁ ଭିଣେଇ ଭାଇଙ୍କ ଦୋକାନରେ ପାହାଡ଼ରେ ଅଛି ସାହୁ ମିଷ୍ଟାନ୍ନ ଭଣ୍ଡାର, ସେଠି ଯାଇ ଆମେ ପହଞ୍ଚି ଯାଇଥିଲୁ। ଭାଇ ଆମକୁ ଟିକେ ଛେନାପୋଡ଼ ଦେଇଥିଲେ ଖାଇବାକୁ। ଦେଖୁନାହାନ୍ତି, ଭାଇ ବର୍ତ୍ତମାନ ଆମକୁ ପ୍ୟାକ୍ କରିବା ଷ୍ଟାର୍ଟ କରିଦେଲେ। ଭାଇଙ୍କ ହସ ସାଙ୍ଗମାନେ ପୁରା ଜବରଦସ୍ତ। ଆଉ ସେଠି ଭାଇଙ୍କ ଦୋକାନରେ କେମିତି ମିଠା ବନା ହୁଏ, ସେଇଟା ବି ଭାଇ ଆମକୁ ଦେଖେଇଲେ। ତାପରେ ତାପସ ଭାଇନା ମୋ ସହିତ ଯେହେତୁ ଯାଇଥିଲେ, ସିଏ ଟିକେ ବେପାରରେ ମାତିଗଲେ। ସେ ବେପାର କରୁ କରୁ ଏପଟେ ଆମର ଟିଣ ମିଠା ପୁରା ପ୍ୟାକ୍ ହେଇଗଲା। ଆଉ ମୁଁ ଉଠେଇଲି, ନେଇକି ସ୍କୁଟିରେ ଲୋଡ଼୍ କରିଦେଲି। ଆଉ ଭାଇଙ୍କ ଦୋକାନଟା ଆଗ ଟିକେ ଭିଡ଼ିଓରେ ଦେଖେଇ ଦେଇଛି। ଆପଣମାନେ ନିଶ୍ଚିନ୍ତ ଭାଇଙ୍କ ଦୋକାନରୁ ଯାଇ ମିଠା କିଣିବେ। ଆଉ ସେଠି ଭାଇଙ୍କୁ ବିଦାୟ ଦେଇ ଚାଲିଲୁ ବନ୍ଧୁ ଘରକୁ ବାଣ୍ଟିବା ପାଇଁ। ଯେହେତୁ ରାତି 10:30, 11ଟା ହେଇଯାଇଥିଲା, ସମସ୍ତଙ୍କ ଘର ପୁରା ବନ୍ଦ ହେଇଯାଇଥିଲା। ବହୁତ ସମୟ ପରେ କବାଟ ଖୋଲିଲେ ଆଉ ମିଠା ଫିଠା ଦେଇ ତାପରେ ଘରକୁ ରିଟର୍ଣ୍ଣ କଲୁ। ଯେଉଁ ଛେନାପୋଡ଼ ଆଣିଥିଲି, ସେଇଟା ମ୍ୟାଡ଼ାମକୁ ଟିକେ ଚଖେଇଲି। ମ୍ୟାଡ଼ାମ କହୁଛି, "ୱାହ, ବଢ଼ିଆ ହେଇଛି।"